ବିଭିନ୍ନ ସଦସ୍ୟମାନଙ୍କର କାର୍ଯ୍ୟକଳାପ। ଆମ ପରିବାରରେ ସବୁ ବିଭିନ୍ନ ପ୍ରକାର ସଦସ୍ୟ ଥାଆନ୍ତି। ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, କକା, ଖୁଡ଼ି, ଏମାନଙ୍କୁ ନେଇ ଆମ ପରିବାର। ଏଇମାନଙ୍କୁ ନେଇ ଆମ ପରିବାର। ତାହେଲେ ପରିବାରର କିଏ କୋଉ କାମ କରନ୍ତି, କ'ଣ କ'ଣ କରନ୍ତି ସବୁ ତମେ ଜାଣିବ। ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ଏମାନେ ସବୁ କ'ଣ କରନ୍ତି ସେ ବିଷୟରେ ଜାଣିବା। ଆରମ୍ଭ କରିବା। 1, 2, 3, start.
ମୁଁ ବାପା। ମୁଁ ହେଲା ଘରର ମୁଖିଆ। ମୁଁ ଘରର ସଦସ୍ୟଙ୍କ କଥା ବୁଝେ। ମୁଁ ମା। ମୁଁ ଘରେ ରୋଷେଇ କରେ, ପିଲାମାନଙ୍କ ଦାୟିତ୍ୱ ନିଏ, ଶାଶୁ ଶ୍ୱଶୁରଙ୍କୁ ସେବା କରେ।
Very good.
ଆମେ ଭାଇ ଭଉଣୀ। ଆମେ ବିଦ୍ୟାଳୟକୁ ଯାଉ, ପାଠ ପଢୁ, ବାପା ମାଙ୍କ କାମରେ ସାହାଯ୍ୟ କରୁ।
ବାପା ମାଙ୍କୁ କାମରେ ସାହାଯ୍ୟ କର।
ମୁଁ ହେଲି ଜେଜେ ବାପା। ମୋର ବୟସ ହେଇଗଲାଣି। ମୁଁ କାହାର ଦାୟିତ୍ୱ ନେଇପାରୁନି।
Very good.
ମୁଁ ହେଲି ଜେଜେମା। ମୋର ବୟସ ହେଇଗଲାଣି। ମୁଁ କିଛି କାମ କରିପାରୁନି। ମୁଁ ହେଉଛି କକା। ଆମେ ମିଳିମିଶି ଚଳୁ। ମୁଁ ହେଉଛି ଖୁଡ଼ି।
Very good.
ଘର କାମରେ ସାହାଯ୍ୟ କରେ।
Very good, very good, very good. ହଉ ହଉ, ଆମେ ଟିକେ ଇଏ କରିଦେବା। ହଉ, କ'ଣ ଜାଣିଲ, କ'ଣ ଜାଣିଲ, କ'ଣ ଜାଣିଲ, କ'ଣ ଜାଣିଲ? ପରିବାରରେ ଥିବା ବିଭିନ୍ନ ସଦସ୍ୟମାନଙ୍କୁ ଜାଣିଲ, ଚିହ୍ନିଲ, ସେମାନଙ୍କ କାର୍ଯ୍ୟକଳାପ ବିଷୟରେ ଜାଣିଲ। ହେଲା, ଜାଣିଲ? ପରିବାରମାନଙ୍କ ବିଷୟରେ ଜାଣିଲ? ହଉ, ଟିକେ ଗାଇଦେବେ ଗୀତ। ଅଦିତି ତୁମେ ମା ଅସୀମ ଶକତି, ସାଧନାର ଅଗ୍ନିଶିଖା। ଅଦିତି ତୁମେ ମା ଅସୀମ ଶକତି, ସାଧନାର ଅଗ୍ନିଶିଖା। କେତେ ତପସ୍ୟାରୁ ପୁଣ୍ୟ ଫଳ ତୁମେ, କେତେ ତପସ୍ୟାରୁ।